ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ପ୍ରଣାମ ଭକ୍ତବନ୍ଧୁ। ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର 45ତମ ଶ୍ଲୋକ ପର୍ଯ୍ୟନ୍ତ ଆମେ ପାଠ କରିଥିଲେ। ଆଜି ଆମେ ପାଠ କରିବା ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗର 46 ନମ୍ବର ଶ୍ଲୋକ ଠାରୁ ଆଜି ଆମେ ପାଠ କରିବା। ଆସନ୍ତୁ ଭକ୍ତବନ୍ଧୁ, ସେଇ ଶ୍ରୀକୃଷ୍ଣଙ୍କ ପଦପଙ୍କଜରେ ଭକ୍ତିଭୁକ୍ତ ପ୍ରଣାମ ଜଣାଇ ଆଜିର ଗୀତା ପାଠ ବର୍ଣ୍ଣନାର କାର୍ଯ୍ୟକ୍ରମକୁ ଆଗେଇ ନେବା। ଆସନ୍ତୁ ଭକ୍ତବନ୍ଧୁ, ଶ୍ରୀମଦ୍ ଭଗବତ ଗୀତା ଅଷ୍ଟାଦଶ ଅଧ୍ୟାୟ ମୋକ୍ଷ ଯୋଗ 46 ନମ୍ବର ଶ୍ଲୋକ। ଯତଃ ପ୍ରବୃତ୍ତିର୍ଭୂତାନାଂ ଯେନ ସର୍ବମିଦଂ ତତଂ ସ୍ୱକର୍ମଣା ତମଭ୍ୟର୍ଚ୍ୟ ସିଦ୍ଧିଂ ବିନ୍ଦତି ମାନବଃ। ଶ୍ରେୟାନ ସ୍ୱଧର୍ମ ବିଗୁଣଃ ପରଧର୍ମାତ ସ୍ୱନିଷ୍ଠିତାତ୍ ସ୍ୱଭାବନିୟତଂ କର୍ମ କୁର୍ବନ୍ନାପ୍ନୋତି କିଳ୍ବିଷଂ। ଯାହାଙ୍କଠାରୁ ଏହିସବୁ ଜୀବଗଣ ସୃଷ୍ଟି ହୋଇଅଛି, ସେ ଏ ସଂସାର ମଧ୍ୟରେ ବ୍ୟାପୀ ରହିଅଛନ୍ତି। ମନୁଷ୍ୟ ନିଜ ନିଜର ଗୁଣ ଓ କାର୍ଯ୍ୟ ନେଇ ସଂସାର କାର୍ଯ୍ୟ କରି ଜଗତର ହିତ ସାଧନ କଲେ ସିଦ୍ଧିଲାଭ କରନ୍ତି। ସଂସାରରେ ଚଳିବା ନୀତିକୁ ଧର୍ମ କହନ୍ତି। ନିଜ ନିଜର ଜାତି ବା ସମାଜ ପ୍ରଥାନୁସାରେ କାର୍ଯ୍ୟ କରିବା ଉଚିତ। ଭକ୍ତବନ୍ଧୁ, ଟିକେ ମନ ଧ୍ୟାନ ଦେଇ ଏଇ ଭାଗକୁ ଶ୍ରବଣ କରନ୍ତୁ। ବଡ଼ ତତ୍ତ୍ୱପୂର୍ଣ୍ଣ କଥା ବା ନିଛକ ସତ୍ୟ କଥା ଭଗବାନ ଶ୍ରୀକୃଷ୍ଣ ଏଠାରେ ଭକ୍ତ ଅର୍ଜୁନକୁ ବୁଝାଇବାକୁ ଯାଇ କହୁଛନ୍ତି। ସମାଜର ଶ୍ରେଷ୍ଠ ଶ୍ରେଷ୍ଠ ନୀତି, ଯେଉଁ ନୀତିକି ଆମେ ମାନି ଚଳିବା ନିଶ୍ଚିତ ବା ଯାହାକୁ ଆମେ ଛାଡ଼ି ଚଳିଲେ ସମାଜ ପଥଭ୍ରଷ୍ଟ ହୁଏ ବା ସମାଜରେ ବିଶୃଙ୍ଖଳା ସୃଷ୍ଟି ହୁଏ, ସମାଜରେ ଶୃଙ୍ଖଳା ରହେ ନାହିଁ, ସେଇ ଜ୍ଞାନକୁ ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଉଛନ୍ତି। କ'ଣ କହୁଛନ୍ତି ନା, ଯାହାଙ୍କ ଠାରୁ ଏହିସବୁ ଜୀବଗଣ ସୃଷ୍ଟି ହୋଇଅଛି, ସେଇ ପରମପିତା ଭଗବାନ, ଏଠାରେ ସେଇ ଭଗବାନଙ୍କ କଥା କୁହାଯାଉଛି। ଯାହାଙ୍କ ଠାରୁ ଏହିସବୁ ଜୀବଗଣ ସୃଷ୍ଟି ହୋଇଅଛି, ସେ ଏ ସଂସାର ମଧ୍ୟରେ ବ୍ୟାପୀ ରହିଅଛନ୍ତି। ସେଇ ଭଗବାନ ପରମପିତା, ସେଇ ଶ୍ରୀକୃଷ୍ଣ ବାସୁଦେବ, ସେ ଜଗତରେ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ବ୍ୟାପୀ ରହିଅଛନ୍ତି। ମନୁଷ୍ୟ ନିଜ ନିଜର ଗୁଣ ଓ କାର୍ଯ୍ୟ ନେଇ ସଂସାର କାର୍ଯ୍ୟ କରି ଜଗତର ହିତ ସାଧନ କଲେ ସିଦ୍ଧି ଲାଭ କରନ୍ତି। ଏ ମଣିଷ କେମିତି ସିଦ୍ଧି ଲାଭ କରେ ନା, ଭଗବାନ କହୁଛନ୍ତି, ମନୁଷ୍ୟ ନିଜ ନିଜର ଗୁଣ ଓ କାର୍ଯ୍ୟ ନେଇ ସଂସାର କାର୍ଯ୍ୟ କରି ଜଗତର ହିତ ସାଧନ କଲେ ସିଦ୍ଧି ଲାଭ କରନ୍ତି। ସଂସାରରେ ଚଳିବା ନୀତିକୁ ଧର୍ମ କହନ୍ତି। ଏଇ ଯେଉଁ ସଂସାରରେ ଚଳିବା ନୀତି, ସେଇ ନୀତିକୁ ଆଜ୍ଞା ଧର୍ମ କହନ୍ତି। ଏବଂ ସେଇ ନୀତିରୁ ଆମେ ବାହାରି ଗଲେ ସମାଜ ପଥଭ୍ରଷ୍ଟ ହୁଏ ବା ସମାଜରେ ବିଶୃଙ୍ଖଳା ସୃଷ୍ଟି ହୁଏ। ତେଣୁ ଭଗବାନ ଏଠାରେ ଏହି ନୀତିକୁ ପ୍ରାଧାନ୍ୟ ଦେଇ ଅର୍ଜୁନକୁ କହୁଛନ୍ତି, ହେ ଅର୍ଜୁନ, ସଂସାରରେ ଚଳିବା ନୀତିକୁ ଧର୍ମ କହନ୍ତି। ନିଜ ନିଜର ଜାତି ବା ସମାଜ ପ୍ରଥାନୁସାରେ କାର୍ଯ୍ୟ କରିବା ଉଚିତ। ଯାହା ଭଗବାନ ଗୀତାର ଆହୁରି ପୂର୍ବରୁ ମଧ୍ୟ ଏହି କଥାକୁ ବହୁତ ବାର କହିଛନ୍ତି ଯେ ନିଜ ନିଜର ଜାତି ବା ସମାଜ ପ୍ରଥାନୁସାରେ, ନିଜ ନିଜର କୂଳଧର୍ମ ଅନୁସାରେ ଆମକୁ ଚଳିବାକୁ ପଡ଼ିବ, ନଚେତ୍ ସମାଜ ପଥଭ୍ରଷ୍ଟ ହେବ ଏବଂ ସମାଜରେ ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି ହେବ। ତେଣୁ ଆମକୁ ଏହି ନୀତି ଅନୁସାରେ ଚଳିବାକୁ ହେବ, ଯେଉଁ ନୀତି ଭଗବାନ ବର୍ତ୍ତମାନ ସ୍ପଷ୍ଟୋକ୍ତି ଦେଇ ଏଠାରେ ଉଲ୍ଲେଖ କରିଛନ୍ତି ବା ଶ୍ରୀମୁଖ ନିଃସୃତ ନୀତିବାଣୀକୁ ଏଠାରେ ଅର୍ଜୁନକୁ କହୁଛନ୍ତି। କ'ଣ କହୁଛନ୍ତି ନା, ନିଜ ନିଜର ଜାତି ବା ସମାଜ ପ୍ରଥାନୁସାରେ କାର୍ଯ୍ୟ କରିବା ଉଚିତ। ନିଜ ନିଜର ଜାତି ଅନୁସାରେ ଯାହା କାର୍ଯ୍ୟକ୍ରମ ଅଛି ବା ସମାଜ ପ୍ରଥାନୁସାରେ ଆମକୁ କାର୍ଯ୍ୟ କରିବାକୁ ପଡ଼ିବ ବୋଲି ଭଗବାନ କହୁଛନ୍ତି। ନବାକ୍ଷରୀ ଛନ୍ଦରେ ଟିକେ ଆଉ ଟିକେ ଆପଣମାନଙ୍କୁ ସୁବୋଧ ହେବ, ପାଠ କରୁଛି। ଏ ଯେବଣ ଠାରୁ ଭୂତମାନ ଏ ଲଭିଣ ଅଛନ୍ତି ଜନମ, ସେ ସବୁ ସଂସାର ମଧ୍ୟରେ ବ୍ୟାପୀ ଅଛନ୍ତି ସର୍ବଠାରେ। କେଡ଼େ ତତ୍ତ୍ୱପୂର୍ଣ୍ଣ କଥା ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। କହୁଛନ୍ତି, ଯେବଣ ଠାରୁ ଭୂତମାନ ଲଭିଣ ଅଛନ୍ତି ଜନମ। ଏଇ ଯେଉଁ ଶରୀର ତିଆରି ହେଇଛି ଭକ୍ତବନ୍ଧୁ, ଏ ପଞ୍ଚଭୂତକୁ ନେଇ ଏ ଶରୀର ତତ୍ତ୍ୱ ବା ଏ ଶରୀର ଗଢ଼ା ହେଇଛି। ଏଇ ପଞ୍ଚଭୂତ ଯେତେବେଳେ ଜୀବଟି ଜନ୍ମ ହୁଏ ବା ମାତୃଗର୍ଭରେ ଜୀବଦାନ ପାଏ, ଏଇ ପଞ୍ଚଭୂତ କେଉଁଠାରୁ ଆସନ୍ତି ତାହା କେହି ଜାଣିପାରନ୍ତି ନାହିଁ। ଏବଂ ଏ ଜୀବ ଯେତେବେଳେ ଦେହ ଛାଡ଼ି ପୁଣି କୁଆଡ଼େ ଚାଲିଯାଏ ବା ସେ ସ୍ୱର୍ଗକୁ ଯାଏ କି ନର୍କକୁ ଯାଏ, ପୁଣି ଯେତେବେଳେ ଅନ୍ୟ ଏକ ଘଟରେ ଯାଇକି ଅବସ୍ଥାନ କରେ, ସେତେବେଳେ ମଧ୍ୟ ଏ ଦେହରେ ଯେଉଁ ପଞ୍ଚଭୂତ ଥାଆନ୍ତି, ସେମାନେ ମଧ୍ୟ କେଉଁଆଡ଼େ ଚାଲିଯାଆନ୍ତି ତାହା କେହି ଜାଣିପାରନ୍ତି ନାହିଁ। ତେଣୁ ଭଗବାନ କହିଲେ, ଏଇ ଯେଉଁ ପଞ୍ଚଭୂତ, ଏଇ ଯେଉଁ ପଞ୍ଚତତ୍ତ୍ୱ ଯେତେବେଳେ ଶରୀରରେ ଆସି ଏ ଶରୀରକୁ ତିଆରି କରନ୍ତି ବା ଗଢ଼ନ୍ତି, ସେମାନଙ୍କ ସେଇ ପଞ୍ଚଭୂତ ଭିତରୁ ଇଏ ଜୀବ ସୃଷ୍ଟି ହୋଇଛି ବା ଏ ଶରୀର ସୃଷ୍ଟି ହୋଇଅଛି। ଯେବଣ ଠାରୁ ଭୂତମାନ ଲଭିଣ ଅଛନ୍ତି ଜନମ, ସେସବୁ ସଂସାର ମଧ୍ୟରେ ବ୍ୟାପୀ ଅଛନ୍ତି ସର୍ବଠାରେ। ଏଇ ଯେଉଁ ପଞ୍ଚଭୂତ, ଏଇ ପଞ୍ଚତତ୍ତ୍ୱ, ଏ ପଞ୍ଚତତ୍ତ୍ୱ ମଧ୍ୟ ସେ ଭଗବାନ ସୃଷ୍ଟି କରିଛନ୍ତି, ଯାହା ହେ ମଣିଷ ଶରୀରକୁ ସୃଷ୍ଟି କରିଥାନ୍ତି। ସେଇ ପଞ୍ଚଭୂତ ମଧ୍ୟ ସେ ଭଗବାନ ସୃଷ୍ଟି କରିଛନ୍ତି। ସେସବୁ ସଂସାର ମଧ୍ୟରେ ବ୍ୟାପୀ ଅଛନ୍ତି ସର୍ବଠାରେ, ଏ ନିଜ ନିଜର ଗୁଣ ନେଇ ବିଭାଗ କର୍ମ ସେ କରଇ। ଏ କର୍ମେ ହିତ ସଂସାରର ସିଦ୍ଧି ଲଭନ୍ତି ସର୍ବନର। ଯେ ଯେଉଁ କର୍ମେ ଅଧିକାରୀ ନ କଲେ କନ୍ଦଳରେ ମରି। ଭଗବାନ ଟିକିଏ ପୂର୍ବରୁ, ଏ ଗୀତାର ଟିକିଏ ପୂର୍ବରୁ ମଧ୍ୟ ଯେଉଁ ଆମ ସମାଜରେ ପ୍ରଚଳିତ ଚାରୋଟି ଜାତି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଏଇ ଚାରୋଟି ଜାତିର କଥା ମଧ୍ୟ କହିଛନ୍ତି ଏବଂ ଏଇ ଚାରୋଟି ଜାତି ନିଜ ନିଜର ସ୍ୱଭାବ ବା ଗୁଣ ନେଇ ସୃଷ୍ଟି ହୋଇଛନ୍ତି ବୋଲି ମଧ୍ୟ ତାହା କହିଛନ୍ତି। ତାହା ଏଇ ମଣିଷ ସେମାନଙ୍କୁ ବିବାହ କରିଛି ଏବଂ ବା ସେମାନେ ନିଜ ନିଜର ସ୍ୱଭାବ ବା ଗୁଣ ଅନୁସାରେ ଜାତି ସୃଷ୍ଟି ହୋଇଛି ବୋଲି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି। ଏବଂ ସେଇ ଯେଉଁ ଚାରି ଜାତିର ଯେଉଁ ଯେଉଁ ସ୍ୱଭାବ ଗୁଣ, ବ୍ରାହ୍ମଣ ଜାତିର ସ୍ୱଭାବ କ'ଣ ଏବଂ ତା'ର ଗୁଣ କ'ଣ, ସେଇ ଅନୁସାରେ ସେ ଚଳିବା ଉଚିତ। କ୍ଷତ୍ରିୟର ସ୍ୱଭାବ କ'ଣ, ଗୁଣ କ'ଣ, ସେହି ଅନୁସାରେ ସେ ସମାଜରେ ଚଳିବା ଉଚିତ। ଏବଂ ବୈଶ୍ୟର ସ୍ୱଭାବ କ'ଣ, ଗୁଣ କ'ଣ, ସେହି ସ୍ୱଭାବ ଗୁଣ ନେଇ ସେ ସମାଜରେ ଚଳିବା ଉଚିତ। ଏବଂ ଶୂଦ୍ରର ଯାହା କୂଳ ଧର୍ମ, ସ୍ୱଭାବ, ଗୁଣ, ସେହି ଅନୁସାରେ ଚଳିବା ଉଚିତ ବୋଲି ଭଗବାନ ଶ୍ରୀକୃଷ୍ଣ ଗୀତାରେ ସ୍ପଷ୍ଟୋକ୍ତି ଦେଇ କହିଛନ୍ତି। ଏବଂ ଆମେ ଯଦି ସେହି ସ୍ୱଭାବ ଗୁଣ ବଶରେ ଆମେ ଯଦି ନ ଯିବା, ତାକୁ ଯଦି ଆମେ ଛାଡ଼ିକି ଅନ୍ୟତ୍ର ଗତି କରିବା ବା ଅନ୍ୟ କେଉଁ କାର୍ଯ୍ୟକ୍ରମ କରିବା, ତାହେଲେ ଏଠାରେ କ'ଣ ହେବ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ନା, ଏଠାରେ ସମାଜର ଶୃଙ୍ଖଳା ନଷ୍ଟ ହେବ, ତା ଦ୍ୱାରା ସମାଜ ବିଶୃଙ୍ଖଳିତ ହୋଇ ଉଠିବ। ସେଇ କଥାକୁ ଆଉ ଟିକେ ପାଠ କରିବା, ଭକ୍ତବନ୍ଧୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ଏ ନିଜ ନିଜର ଗୁଣ ନେଇ ଏ ବିଭାଗ କର୍ମ ସେ କରଇ, ଏ କର୍ମେ ହିତ ସଂସାରର ଏ ସିଦ୍ଧି ଲଭନ୍ତି ସର୍ବନର। ଭଗବାନ କହିଲେ, ଏ ସମାଜରେ ଯେଉଁ ଜାତି ନା ହେଉନା କାହିଁକି, ସେ ନିଜ ନିଜର ସ୍ୱଭାବ ଗୁଣ ନେଇ ତାର ପୂର୍ବପୁରୁଷମାନେ ଯେଉଁ କର୍ମ କରୁଥିଲେ, ସେ ଯଦି ସେହି କର୍ମକୁ ଆଦରି ସେହି କର୍ମରେ କର୍ମ କରେ, ସେ ଅକ୍ଲେଶରେ ସିଦ୍ଧି ଲାଭ କରେ। ଯଦି ସେ କର୍ମକୁ ଛାଡ଼ି ଆଉ କାହାର ଭଲ କର୍ମ ଦେଖି କରେ, ଭଗବାନ କହିଲେ ସେଥିରେ ମଧ୍ୟ କିଛି ନା କିଛି ଅସୁବିଧା ଅଛି, ସବୁ କର୍ମରେ ଅସୁବିଧା ଅଛି ଭଗବାନ କହିଲେ। ତେଣୁ ନିଜ କର୍ମକୁ ଛାଡ଼ିବା ଉଚିତ ନୁହେଁ, ପର କର୍ମକୁ ଆଦରି ନେବା ଠିକ୍ ନୁହେଁ ବୋଲି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି। ଏ କର୍ମେ ହିତ ସଂସାରର ସିଦ୍ଧି ଲଭନ୍ତି ସର୍ବନର, ଯେ ଯେଉଁ କର୍ମେ ଅଧିକାରୀ ଏ ନ କଲେ କନ୍ଦଳରେ ମରି, ସଂସାର କାର୍ଯ୍ୟ ନାଶ ହେବ, ଏ କିପରି ନିଶ୍ଚଳେ ଭଜିବ। ଏ ପରର ଧର୍ମ ଯେବେ ଶ୍ରେଷ୍ଠ, ନିଜର ଧର୍ମ ଯେ ନିବୃତ୍ତ। ଭଗବାନ ସେଇ କଥା କହିଲେ ଏଇଠାରେ, ଯଦି ପରର ଧର୍ମ ଯେବେ ଶ୍ରେଷ୍ଠ, ନିଜର ଧର୍ମ ଯେ ନିବୃତ୍ତ। ଯଦି ପରର ଧର୍ମ ଶ୍ରେଷ୍ଠ ହେଉନା କାହିଁକି, ଆମ ନିଜ ଧର୍ମରୁ ଆମେ ନିବୃତ୍ତ ହେବା ଉଚିତ ନୁହେଁ। କାହିଁକି ନା ଯେକୌଣସି ଧର୍ମ ଦେଖନ୍ତୁ, ସେଥିରେ କିଛି ନା କିଛି ଅସୁବିଧା ହିଁ ଥିବ। ସେଇ କଥା ବର୍ତ୍ତମାନ ଭଗବାନ ଶ୍ରୀକୃଷ୍ଣ ଏଠାରେ କହିବାକୁ ଯାଉଛନ୍ତି। ସହଜଂ କର୍ମ କୌନ୍ତେୟ ସଦୋଷମପି ନ ତ୍ୟଜ୍ୟେତ୍, ସର୍ବାରମ୍ଭା ହି ଦୋଷେଣ ଧୂମେଗ୍ନାନିରିବାବୃତାଃ। ସେଇ କଥା ଭଗବାନ କହିଲେ 48 ନମ୍ବର ଶ୍ଲୋକରେ। ଅନ୍ୟର କାର୍ଯ୍ୟ ଭଲ ହେଲେ ମଧ୍ୟ ତାହା ଗ୍ରହଣ କରିବା ଉଚିତ ନୁହେଁ ଭକ୍ତବନ୍ଧୁ। ଅନ୍ୟର କାର୍ଯ୍ୟ ଯେତେ ଭଲ ହେଉ ମଧ୍ୟ ତାହା ଗ୍ରହଣ କରିବା ଉଚିତ ନୁହେଁ। ନିଜର କାର୍ଯ୍ୟ କଲେ ସିଦ୍ଧି ଲାଭ ହୁଏ। ସ୍ୱଭାବଜାତ କର୍ମକୁ ପ୍ରକୃତ କର୍ମ କହନ୍ତି ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। କେଡ଼େ ନିଛକ ସତ କଥା! ଏ କଥାକୁ ଟିକେ, ଭଗବାନଙ୍କର ଏଇ ପରମ ସତ୍ୟ କଥାକୁ ଭକ୍ତବନ୍ଧୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଏବଂ ତାହା ଅକ୍ଷର ଅକ୍ଷରେ ପାଳନ କରିବାକୁ ଚେଷ୍ଟା କରନ୍ତୁ। କ'ଣ ସେ କଥା ନା, ନିଜର କାର୍ଯ୍ୟ କଲେ ସିଦ୍ଧି ଲାଭ ହୁଏ। ସ୍ୱଭାବଜାତ କର୍ମକୁ ପ୍ରକୃତ କର୍ମ କହନ୍ତି। ଏହା ଦୋଷଯୁକ୍ତ ହେଲେ ମଧ୍ୟ ତାହା ଛାଡ଼ିବା ଉଚିତ ନୁହେଁ। ନିଜର କର୍ମକୁ ଛାଡ଼ି ପରକୁ ଭଲ ମନେ କରି କଲେ ଦେଖିବ, ସେଥିରେ ମଧ୍ୟ କିଛି ନା କିଛି ଦୋଷ ଥିବ। ଅଗ୍ନିରେ ଧୂଆଁ ଥିଲେ ମଧ୍ୟ ଯେପରି ତାପକୁ ଗ୍ରହଣ କରନ୍ତି, ସେହିପରି ଦୋଷକୁ ଛାଡ଼ି ଗୁଣକୁ ଧରିବ। ଅଗ୍ନିରେ ଆଜ୍ଞା ଧୂଆଁ ଥିଲେ ମଧ୍ୟ ଆପଣ ଧୂଆଁକୁ ଗ୍ରହଣ ନ କରି ଆପଣ ଅଗ୍ନିକି ଗ୍ରହଣ କରିବେ। ଠିକ୍ ସେମିତି ଯେପରି ତାପକୁ ଗ୍ରହଣ କରନ୍ତି, ସେହିପରି ଦୋଷକୁ ଛାଡ଼ି ଆପଣ ଗୁଣକୁ ଗ୍ରହଣ କରିବେ ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। ଜାଣି ସ୍ୱଭାବ ଜାତ ଧର୍ମ କଲେ ତା ନୁହଇ ଅଧର୍ମ। ଧର୍ମ କହିଲେ ସଂସାରର ଚଳିବା ପ୍ରଥା ଧର୍ମବୀର। ସ୍ୱଭାବଜାତ କର୍ମ ଯେହି ପ୍ରକୃତ କର୍ମ ସେ ଅଟଇ। ସେ ଯେବେ ହୁଏ ଦୋଷଯୁକ୍ତ, ତେଜିବା ନୁହେଁ ଉପଯୁକ୍ତ। ଯେବେ ନିଜର ଧର୍ମ ଛାଡ଼ି ପରଧର୍ମକୁ ଆଣେ ଲୋଡ଼ି, ତହିଁର ମଧ୍ୟରେ ଦେଖିବ କିଛି ନା କିଛି ଦୋଷ ଥିବ। ଅସକ୍ତ ବୁଦ୍ଧି ସର୍ବତ୍ର ଜିତାତ୍ମା ବିଗତ ସ୍ପୃହ ନୈଷ୍କର୍ମ୍ୟ ସିଦ୍ଧିଂ ପରମାଂ ସନ୍ନ୍ୟାସେନାଧିଗଚ୍ଛତି। ଯେଉଁମାନେ ସର୍ବତ୍ର ଆସକ୍ତି ବିହୀନ, ସ୍ନେହ ବିବର୍ଜିତ, ସ୍ତ୍ରୀ ପୁତ୍ର ଧନାଦିରେ ମମତା ନଥାଏ, ନିଷ୍କାମ ଭାବରେ କର୍ମ କରେ, ସ୍ୱର୍ଗାଦିରେ ଲାଳସା ନଥାଏ ଓ ସେ ଉପବୀତାଦି ଗ୍ରହଣ ନ କରି ପରମହଂସରେ ଧ୍ୟାନ ରଖେ, ସେହି ଲୋକମାନେ ସନ୍ନ୍ୟାସୀ ଅଟନ୍ତି। ବର୍ତ୍ତମାନ 39 ନମ୍ବର ଶ୍ଲୋକରେ ଭଗବାନ ସନ୍ନ୍ୟାସୀ କିଏ ସେଇ କଥା କହୁଛନ୍ତି। କିଏ ସନ୍ନ୍ୟାସୀ ନା ଯେଉଁମାନେ ସର୍ବତ୍ର ଆସକ୍ତି ବିହୀନ। ସର୍ବତ୍ର ମାନେ ସବୁ ଜିନିଷରେ, କୌଣସି ଜିନିଷରେ ତାଙ୍କର ଆସକ୍ତି ନାହିଁ। ଯେଉଁମାନେ ସର୍ବତ୍ର ଆସକ୍ତି ବିହୀନ, ଯେତେ ବଡ଼ ଭଲ ଜିନିଷ ହେଉ ସୁଦ୍ଧା ସେମାନଙ୍କର ସେ ଜିନିଷ ଉପରେ ଆସକ୍ତି ନଥାଏ, ସେମାନେ ଆସକ୍ତି ବିହୀନ। ସ୍ନେହ ବିବର୍ଜିତ, ସ୍ତ୍ରୀ ପୁତ୍ର ଧନାଦିରେ ମମତା ନଥାଏ, ନିଷ୍କାମ ଭାବରେ କର୍ମ କରେ, ସ୍ୱର୍ଗାଦିରେ ଲାଳସା ନଥାଏ ଓ ସେ ଉପବୀତାଦି ଗ୍ରହଣ ନ କରି ପରମହଂସରେ ଧ୍ୟାନ ରଖେ। ସେ ସଦା ସର୍ବଦା ସେ ପରମହଂସରେ, ପରମ ପିତାଙ୍କ ପଦପଙ୍କଜରେ, ସେଇ ଜ୍ୟୋତି ସ୍ୱରୂପରେ, ସେଇ ନିରାକାର ବ୍ରହ୍ମଙ୍କ ଉପରେ ଧ୍ୟାନ ରଖିଥାଏ। ଭଗବାନ କହିଲେ ସେହି ଲୋକମାନେ ସନ୍ନ୍ୟାସୀ ଅଟନ୍ତି। ଅଗ୍ନିରେ ଯେହ୍ନେ ଧୂମ ଅଂଶ ନ ଘେନି ଘେନେ ତାପ ଅଂଶ, ସେପରି ସ୍ୱଧର୍ମର ଦୋଷ ନ ଧରି ଘେନି ବସାରାଂଶ। ଧୂମେ ଆଚ୍ଛନ୍ନ ଅଗ୍ନି ଯେହ୍ନେ ଦୋଷେ ଆଚ୍ଛନ୍ନ ଧର୍ମ ତେନେ। ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ କ'ଣ କରିବ ନା, ଯେତେବେଳେ ନିଆଁଟିଏ ଜଳୁଛି, ଧୂଆଁ ତ ବହୁତ ବାହାରୁଛି, ନିଆଁ ଅଳ୍ପ ଟିକେ ଟିକେ ଜଳୁଛି, ସେତେବେଳେ ଆପଣମାନେ କ'ଣ କରିବେ ନା ଧୂଆଁକୁ ଗ୍ରହଣ ନ କରି ଅଗ୍ନିଙ୍କୁ ଗ୍ରହଣ କରିବେ। ଠିକ୍ ସେମିତି ଆମେ ଯେଉଁ ସ୍ୱଧର୍ମ ପାଳନ କରୁଛେ, ସେ ସ୍ୱଧର୍ମରେ ଦୋଷ ମଧ୍ୟ କିଛି ଅଛି, କିନ୍ତୁ ସେ ସ୍ୱଧର୍ମର ଦୋଷକୁ ନ ଧରି ଆମେ ସଦାସର୍ବଦା ସ୍ୱଧର୍ମର ଗୁଣକୁ ଧରିବା ବୋଲି ଭଗବାନ ଶ୍ରୀକୃଷ୍ଣ ଏଠାରେ କହିଲେ। ସେପରି ସ୍ୱଧର୍ମର ଦୋଷ ନ ଧରି ଘେନିବ ସାରାଂଶ। ଧୂମେ ଆଚ୍ଛନ୍ନ ଅଗ୍ନି ଯେହ୍ନେ, ଦୋଷେ ଆଚ୍ଛନ୍ନ ଧର୍ମ ତେନେ।